ଏତେ ପାଠ ପଢିଲୁ ନା, ଆଉ ବୟସ ଅଛି ତ ପାଠ ପଢିବୁ ନା?
ସ୍କୁଲ ଛୁଆଟା ମୁଁ ହୁଏ ଆଉ ଲାଗେ କି ଗୁଣ୍ଡୁ ମୋ ସାଇଡ଼୍ରେ ବସିଛନ୍ତି। ମିସ୍ you ଗୁଣ୍ଡୁ। 1000 ଟଙ୍କା ଆଜିକାଲି ଟିଫିନ୍ ଗୋଟେ 1000 ଟଙ୍କା ହେଇଗଲାଣି ନା। ଆମ ଟାଇମ୍ରେ 300, 400, 200 ଟଙ୍କାରେ ଟିଫିନ୍ କାହିଁକି ପୁରା ମାଡ଼।
ଗାଇସ୍, ନୀରୁ ଦିଦିଙ୍କର ଆପଣ 50K subscribers complete କରିଦେଇଛନ୍ତି, ସେ ବହୁତ ଖୁସି। ଆଉ thank you Niru ଦିଦିକୁ ଏତେ ସପୋର୍ଟ କରିବା ପାଇଁ, ତାଙ୍କୁ ଏତେ ଲଭ୍ ଦେବା ପାଇଁ।
So a warm good morning to all of you guys. Welcome back to my channel Nivia Odia Vlogs. So friends, ସକାଳୁ ଏତେ ତରତରରେ ଏପଟ ସେପଟ ହେଇକି ଆସିଲି ଯେ ସକାଳୁ ଭିଡ଼ିଓ କରିବା ପାଇଁ ହିଁ ଟାଇମ୍ ହେଲାନି। ତ ମୁଁ ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରୁଛି। ତ ଷ୍ଟେ ଟ୍ୟୁନ୍, ଆଜି ଦିନ ଯାକର ଯାହା ବି ସ୍କେଡ୍ୟୁଲ୍ ହେବ ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ଆମେ ଆସିକି ଇଭେଣ୍ଟରେ ପହଞ୍ଚି ଯାଇଛୁ ଆଣ୍ଡ ଦେଖିପାରୁଥିବେ ଏଇଠି କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ବେଶୀ କିଛି ମୁଁ ଭିଡ଼ିଓସ୍ କରିପାରିବିନି because ଆଜି ଇଭେଣ୍ଟ ଅଛି। ଯାହା ବି କିଛି ଭିଡ଼ିଓ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ୟାର ଫାଇନାଲ୍ ଲୁକ୍ଟା ଦେଖିବା ପାଇଁ ଜମା ବି ଭୁଲନ୍ତୁନି, କ'ଣ ପାଇଁ ଏଇଟା ଗୋଟେ ସ୍ପେଶାଲ୍ ଥିମ୍ ଅଛି, ଗୋଟେ ଇନୋଭେଟିଭ୍ ଥିମ୍ ଅଛି। ଆକ୍ଚୁଆଲି ଆପଣମାନେ ଏ ଭିଡ଼ିଓ ଟିକେ ଫୁଲ୍ ଦେଖିଲେ ଜାଣିପାରିବେ କେଉଁ ଥିମ୍ରେ ଏଇଟା ହେଉଛି। ତ ଷ୍ଟେ ଟ୍ୟୁନ୍, ଫୁଲ୍ ଭିଡ଼ିଓ ଟିକେ ଦେଖିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। Stay tune guys. So friends, finally ଦେଖିପାରୁଥିବେ ଏଇଟା ହେଉଛି ତାର ଥିମ୍। ତ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଗାଇଜ୍। ଆଣ୍ଡ ଖାସ୍ କରିକି ଏଇ ଯେଉଁ ଟ୍ରାଫିକ୍ ଲାଇଟ୍ଟା ହେଇଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରାନ୍ତୁ। କାର୍ ଥିମ୍ ଏଇଟା। କମ୍ପ୍ଲିଟ୍ ହେଇନି, ସବୁ ପଡ଼ିଛି ଏଠି। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଏଇଟା ହେଉଛି ଆମ ଡେକୋରେସନ୍ର ଫାଇନାଲ୍ ଲୁକ୍ଟା। ଆଉ ଏଇଟା ହେଉଛି ଗୋଟେ ବେବି ବୟର ବର୍ଥଡ଼େ, ଯେଉଁଟାକି ଯାହାର 2 ଇୟର୍ସ ହେଇଛି ଆଣ୍ଡ ସେ ଏଇ ଥିମ୍ଟା ଚୁଜ୍ କରିଥିଲେ। ଏଇଟା ଆକ୍ଚୁଆଲି ଥିମ୍ ହେଉଛି କାର୍ ଥିମ୍, ମାନେ ରୋଡ଼ ଥିମ୍ ଆକ୍ଚୁଆଲି। ତ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆପଣମାନେ ଯଦି ଏଇ ଡେକୋରେସନ୍ଟାକୁ ଆପଣମାନେ ଭଲ ଲାଗିଛି ତ ଆମ ବିଜନେସ୍ ପେଜ୍କୁ ଆପଣମାନେ DM କରିପାରିବେ। ଦ ଟ୍ରେଣ୍ଡି ଡେକର୍, ଦ ସୋନା ଆଣ୍ଡ ନୀରୁ, ଏଇ ତିନିଟା ଯାକ ଆଇଡ଼ିରେ ଆପଣମାନେ DM କରିପାରିବେ। ୟାର ଫାଇନାଲ୍ ପ୍ରାଇସ୍ଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଯଦି ପିନ୍ କରିବେ, ଦେନ୍ ମୁଁ ମୋର କମେଣ୍ଟ ସେକ୍ସନରେ ଆପଣମାନଙ୍କୁ ଜଣେଇଦେବି। ଆଉ କ'ଣ, ଏଇ ଡେକୋରେସନଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ନ୍ୟୁଜ୍ଟା ସେୟାର କରିବାକୁ ଚାହୁଁଛି କି ଏବେ ଆମେ ନ୍ୟୁଲି ଓପନ୍ କରିଛୁ, ଆମ ଇଭେଣ୍ଟରେ ଆଡ଼୍ କରୁଛୁ ଆକ୍ଚୁଆଲି ଏଇ ଫଟୋଗ୍ରାଫି, ମାନେ ଫଟୋଗ୍ରାଫି ୱିଥ୍ ଆଲବମ୍। ଆପଣମାନେ ଯଦି ପ୍ରି ୱେଡ଼ିଂ ଯେମିତି ହୁଏ, ପ୍ରି ବାର୍ଥଡ଼େ ଆପଣମାନେ ଯଦି ସୁଟ୍ କରିବାକୁ ଚାହୁଁଛନ୍ତି କି ଏମିତି ଫଟୋଗ୍ରାଫି ବାଲା ଆଲବମ୍ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ DM କରନ୍ତୁ ଆଉ ଜାଣିପାରିବେ ତା'ର ପ୍ରପର୍ ରେଟ୍ଟା କେତେ। ଏଇଟା ଆମର ନ୍ୟୁ ଲଞ୍ଚ ହେଇଛି ଆମ ଇଭେଣ୍ଟରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ with best quality album with glossy paper ସହିତ ପୁରା ବେଷ୍ଟ କ୍ୱାଲିଟି ଆପଣମାନଙ୍କୁ ମିଳିବ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଓଭର୍ ହେଇଗଲା ଆମ ଇଭେଣ୍ଟଟା, କାମ ଓଭର୍ ହେଇଗଲା। ଆପଣମାନଙ୍କୁ ଡେକୋରେସନ୍ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଏବେ ଯିବା ଘରକୁ, ତାପରେ କୁଆଡ଼େ ଯିବି କ'ଣ କରିବି ସବୁ ସ୍କେଡ୍ୟୁଲ୍ ଆଜି ଦିନ ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା, ଫିଲହାଲ ଏବେ ଚାଲନ୍ତୁ ଘରକୁ ଯିବା।
କ'ଣ ତୁ କ'ଣ କହିପାରିବୁ? କ'ଣ କଣ ମୁଁ ଖାଇସାରି କହିବି ତୋତେ।
କହୁନୁ, ତୁ କହ।
ମୁଁ ଏଇଟା ଖାଇଦେ, ଏଇଟା କ'ଣ?
ଏଇଟା ହେଉଛି ଜୁଆଣି ବରା।
ଜୁଆଣି ବରା। ଆଉ ଏଇଟା ହେଉଛି କଲର ଜୁଆଣି ବରା।
ଜୁଆଣି ପତ୍ର ବରା।
ଏଇଟା ହେଉଛି କଲରରେ ଆଳୁ ମସଲା ପଡ଼ିଛି।
ଷ୍ଟଫ୍ ହେଇକି।
ହଁ, ମସଲା ପଡ଼ିଛି। ଏଇଟା ହେଉଛି କଖାରୁ ଶାଗ, ଯୋଉଟାକି ପଡ଼ିଛି କ'ଣ କହିଲୁ?
ଶାଗ। କର୍ନ ପଡ଼ିଛି।
କର୍ନ ପଡ଼ିଛି। ଆଉ ଗୋଟେ ଆମ୍ବ ଚଟଣି, ଯୋଉଟାକି ଦିଦି କରିଛନ୍ତି ମୋ ପାଇଁ ସ୍ପେଶାଲ ଆଜି। ସବୁବେଳେ ନିରୁ ପାଇଁ ହୁଏ ମିଠା, ଆଜି ମୋ ପାଇଁ ରାଗ ଅଛି।
ତୋ ପାଇଁ ନୁହଁ।
ଆଉ ଏଇଟା ମୋ ଫେଭରେଟ୍ ତ ଆଣ୍ଟି ଜାଣିଛନ୍ତି, କାରଣ ଚିଙ୍ଗୁଡ଼ିଟା ଫେଭରେଟ୍ ମୋର ଚିଙ୍ଗୁଡ଼ି। ଆଉ ଏଇଟା ମଞ୍ଜି, ମାଛ ମଞ୍ଜି ଆଉ ମାଛ ଭଜା ଆଉ ଦହି ପଖାଳ।
ପୁରା ୟମି। ବର୍ଷା ତ ହେଉଛି, ଦେଖୁଛନ୍ତି ତ କୋଉ ରେଟ୍ରେ।
ଖରା ହଉଥିଲା ବୋଲି ପାଗଟା ହେଇଥିଲା, ଗୋଟେ ସଡନ୍ ବର୍ଷା ହେଇଯାଇଛି।
ବର୍ଷାରେ ବି ପଖାଳ ଖାଇବାର ଅଲଗା ପ୍ରକାର ମଜା। ଚାଲନ୍ତୁ ଖାଇବା। ଏଇଟା କିନ୍ତୁ ନା ଇନସାଫି କଲ ହେଲା।
କଣ ନା ହେଇଛି କି?
ଯୋଉ ଖଟାଟା କରିଦେଲ।
ଆଜି ଟିକେ ଚାଖ, ଚାଖିକି କହିବ ନା।
ସେ ଖାଲି ସତ କହୁଛି, ଖାଲି ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ।
ସବୁବେଳେ ମିଠା। ସେଟା ଆଜି ଖୁସି ହଉଛି ତ।
ସବୁବେଳେ ମିଠା ଦେଇଦେଉଥିଲା ଆଉ।
ସେଇଆ।
ତାକୁ ଆଜି ମୁଁ ଖୁସି କରିଦେଇଛି ରାଗ ବାଲା ଦେଇକି।
ଓକେ, ଚାଲନ୍ତୁ ଖାଇବା।
ଅରମାନ ଆସୁଛନ୍ତି ହେଲା, ଆମେ ତାକୁ ପିକ୍ କରିବାକୁ ଆସିଛୁ, ବଟ୍ ଲୁଚିଛୁ ସିଟ୍ ପଛପଟେ।
ସେ କାରଣ ଜାଣିନି ଆମେ ଆସିଛୁ ବୋଲି ଆଜି। ଆସୁଛି ଦେଖନ୍ତୁ, ତା ସାଙ୍ଗ ସହିତ ସେ ଆସୁଛି ଏବେ। ଏଇ ତା ସାଙ୍ଗ ତାର ଆସୁଛନ୍ତି।
ମାମା କୋଉଠି?
ମାମା ଆସିନି ତ ଆଜି।
ଅର୍ଥ ବି ଆସିଛି।
ଅର୍ଥ ବି ଆସିଛି।
ହାଏ ଅର୍ଥ।
ହାଏ।
କଣ କହିଦେ, କହିଦେ।
ये मेरा दोस्त है।
सोना।
सोना है, तुम जरा खेलोगे और क्या सोना है क्या?
और जाओ, सो जाओ।
सोना इसे ଶୋଇବନି ନା ଖେଳୁছে।
ତୋ ସାଙ୍ଗ ଆସିଛି, କଣ କହିବୁ?
हाय, कैसे हो आप? एग्जाम कैसा गया?
ଭଲ ଗଲା।
ଭଲ ଗଲା ପୁରା ଏକଦମ ସେ ବେଷ୍ଟ ତ? କଣ ଥିଲା ଆଜି, ଓଡ଼ିଆ?
ଆଜି ଥିଲା ଲାଙ୍ଗୁଏଜ।
ଲାଙ୍ଗୁଏଜ, ଆଚ୍ଛା।
ଆଜି କଣ ହେଇଥିଲା ବ୍ରେକଫାଷ୍ଟ, ଲଞ୍ଚ ସବୁ?
ବ୍ରେକଫାଷ୍ଟ ମୁଁ ବ୍ରେଡ୍ ବଟର ଜାମ୍ ଆଉ ଛୋଲେ ଭଟୁରା ଖାଇଲି।
ଆଜି କ'ଣ ଭେଜ୍? ଆଜି କ'ଣ ଭେଜ୍?
ନା, ଜୁସ୍ ବ୍ରେକ୍ରେ ଆମକୁ କ୍ରିମ୍ ରୋଲ୍ ଆଉ ସେ ଲେମ୍ବୁ ପାଣି ଦେଲେ। ଆଉ ଫିର୍ ଲଞ୍ଚ 12ଟାରେ ଆମକୁ ସେଇ ଚିକେନ୍ ବିରିୟାନୀ ସାଲାଡ଼ ଦେଲେ।
ଏକ ଚିକେନ ବିରିୟାନୀ ସାଲାଡ଼, ଓକେ।
ଆଉ ମାନେ ତାପରେ ଆମକୁ ଆଉ ଥରେ ଟିକେ ଏଇଟା 30 ପାଇଁ ଆମକୁ ସେଇ ବାନାନା ଦେଲେ।
ଖାଉଛୁ ବାନାନା ସ୍କୁଲରେ ଦେଲେ? ଆଉ ନାନୀ ଦେଲେ କାହିଁ ଖାଉନୁ?
ଘରେ ଗନ୍ଧିଆ ଲାଗେ।
ଘରେ ଗନ୍ଧିଆ ଲାଗେ।
ଏ ସ୍କୁଲରେ ତମର ସ୍ପେଶାଲ ବାନାନା ଆସୁଛି କୋଉଠୁ ବା?
ଇମ୍ପୋର୍ଟ।
ଇମ୍ପୋର୍ଟ କୋଉଠୁ? ଆମ ପାଇଁ ଗୋଟେ ଆଣୁନୁ ଇମ୍ପୋର୍ଟ।
ଏସ୍ପ୍ଲାନେଡ୍।
ସତରେ?
ସତରେ।
ନେଇକି ଯିବ?
ହଁ, ତମକୁ ନେଇକି ଯିବି।
ଆଜି ଘରେ ଚାଲ, ମୁଁ ଚେଞ୍ଜ କରିବି, ତାପରେ ଯିବା।
ଚେଞ୍ଜ କାହିଁ କରିବ?
କିଏ ଯାଉନାହାନ୍ତି, ଝୁଟ କହୁଛନ୍ତି ସୋନାଲି ଆଣ୍ଟି।
ସତରେ ଯାଉଛ? କୁହ ନା।
ସୋନାଲି ଆଣ୍ଟି ଝୁଟ କହୁଛନ୍ତି। ତ ଏକ୍ଜାମ ସରିଲେ ଯିବା। ଏକ୍ଜାମ ଅଛି କାଲି ନା କଣ ଅଛି ତୋର? କାଲି କି ସବଜେକ୍ଟ ଅଛି ତମ ମା?
ତମକୁ ତ ୱାଟର ପାର୍କ ନବ।
ହଁ, ଏକ୍ଜାମ ପକ୍କା, ପ୍ରମିସ୍। ଏକ୍ଜାମ ସରିଲା ମାନେ ଯିବା ଆମେ।
ଏକ୍ଜାମ ସରିଲେ ଆମେ ଯିବା।
କେବେ ସରିବ ଏକ୍ଜାମ?
ଗୋଟେ ସେତେବେଳୁ ବୋଧେ ଯିବା।
ଶୁଣ ଶୁଣ, ଏକ୍ଜାମ ତ ସରିବ କେବେ କୁହ? ତମ ମାମା କହିଲେ ଏକ୍ଜାମ ଅଛି ବୋଲି।
କାଲି ଲାଷ୍ଟ।
ଆଚ୍ଛା, ସ୍କୁଲ କେବେ ଛୁଟି ତମର?
କାଲି ଯାଇପାରିବା? କାଲି ତ ମାନେ ବୋଧେ କାଲି ବା 4ଟା ଦେଇକି ହବନି କାଲି।
କାହିଁକି?
ବରଫ ଗୋଟେ ଚମ୍ପା, ଯୋଉଟା କି ଦିଦି କହୁଥିଲେ, ସରି, ଚମ୍ପା ନୁହେଁ, ଏଟା କାମ୍ପା।
କାମ୍ପା।
କାମ୍ପା। ଚାଲନ୍ତୁ ଟିକେ କାମ୍ପା ଟିକେ ଟ୍ରାଏ କରିବା।
ଟ୍ରାଏ କରିବା। ଆଉ ଏଇଟା କୁଆଡ଼େ?
ଏଟା ଯେ ଅରମାନ ଯେହେତୁ ସ୍କୁଲରୁ ଆସିଲେ, ଆମେ ଏତେ ଦିନ ତାଙ୍କୁ ଦେଖାଗଲୁ ବୋଲି ଏଇଟା ତା ଖୁସିରେ କାମ୍ପା।
କାମ୍ପା।
ପୁରା କମ୍ପେଇବ।
ବେବି କଥା, ତମେ ଦି ଜଣ ଆସି ଫେରିଗଲା।
ଫେରିଗଲେ, ଆସିକି ଫେରିଗଲେ ନା ଆସିକି ତତେ ଦେଖା କରୁନାହାନ୍ତି ମୁଁ କହିଲି।
କିଟ୍ ବାପା ଲୋ, ଏତେ ପାଠ ପଢିଲୁ ନା? ଆଉ ବୟସ ଅଛି ତ ପାଠ ପଢିବୁ ନା?
ସ୍କୁଲ ଛୁଆଟା ମୁଁ।
ଇଏ କିଏ?
ଇଏ ଆମ ସାର୍।
ତମେ ନୀରୁ, ଇଏ ହଉଛି ଅରମାନ, ୱାଓ।
ଅରମାନ। ଆଜିଠୁ ମୋ ସ୍କୁଲ ଲାଇଫ୍ ଆଉଥରେ ଷ୍ଟାର୍ଟ। ଆଉଥରେ ସ୍କୁଲରେ ଆଡମିସନ୍ ନେଲି, ସ୍କୁଲ ଲାଇଫ୍ ଆଉଥରେ ଷ୍ଟାର୍ଟ।
ଇଏ ତମ ଟିଚର?
ପଡ଼ିଯିବୁ ସିଆଡ଼େ।
ଟିଚର ସାର୍।
କୁହନା କୁହନା, ଆରେ ଟିକେ ପଛକୁ ଯାଅ ତ।
କ'ଣ?
ନାଇଁ, ଟିକେ ପଛ।
1, 2, 3, light, camera, action.
Thank you so much guys. Niru ଦିଦିଙ୍କର ଆପଣ 50K subscribers complete କରିଦେଇଛନ୍ତି, ସେ ବହୁତ ଖୁସି। ଆଉ thank you Niru ଦିଦିକୁ ଏତେ ସପୋର୍ଟ କରିବା ପାଇଁ, ତାଙ୍କୁ ଏତେ ଲଭ୍ ଦେବା ପାଇଁ।
Thank you guys. ମୁଁ କୁନୁ ଭାଇ, ସାନ ଭାଇ ମୋର ଅରମାନ, ତାଙ୍କ ତରଫରୁ। ଆଉ ସେ ଯେମିତି କହିଥିଲେ, ଆମେ ଗୋଟେ କୁନୁ ପାର୍ଟି ଗୋଟେ କରୁଛୁ, ତ ଲେଟ୍ରେ ହଉ ପଛେ, କିନ୍ତୁ ପାର୍ଟି ତ ଆମେ କରୁଛୁ ନା, ତ ପାଇଁ କି।
ଦେଖନ୍ତୁ, ଏଇଟା ସବୁ ଅରମାନ ପୁରା କହିଥିଲେ ଗୋଟେ ନା ପାର୍ଟି ଦେବ ବୋଲି 50K ସବସ୍କ୍ରାଇବରରେ, ତ ଆଜି ଅରମାନ ତରଫରୁ ପାର୍ଟି। ଆଉ
ଆଉ ଗୋଟେ ବଡ଼ ପାର୍ଟି ଅଛି।
ଆଉଠୁ ବଡ଼।
ଆଉ ଗୋଟେ ବଡ଼ ଅଛି।
ଏଇଟା ଖାଲି ଗୋଟେ ଟ୍ରେଲର, ଏଇଟା ଖାଲି ଗୋଟେ ଟ୍ରେଲର।
ସେ ଆକ୍ଚୁଆଲି ଟିକେ ଗ୍ୟାପ୍ ହେଇଗଲା, 50K ବହୁତ ଶୀଘ୍ର ହେଇଯାଇଥିଲା, ଆଉ ଏଇଟା ମାନେ ମିନି ପାର୍ଟିଟା ଟିକେ ଗ୍ୟାପ୍ ହେଇଗଲା, because Debasnana Purnima ଗଲା, ଇଭେଣ୍ଟ ଗଲା, ଇଏ ଗଲା, ଏପଟ ସେପଟ ହେଇକି ପାର୍ଟିଟା ଟିକେ ଲେଟ୍ରେ ଆସିଲା। ତ ଖାଲି ନର୍ମାଲ୍ ଆମେ ଗୋଟେ କେକ୍ କଟ୍ କରିଦେଇଥିଲୁ, ବଟ୍ ଯାହା ଯିଏ ପୁରା ଇନଫ୍ଲୁଏନ୍ସ କରିଥିଲେ ଆପଣମାନଙ୍କୁ, ପ୍ଲିଜ୍ 50K କରିଦିଅନ୍ତୁ, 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 ତାଙ୍କ ପାଖକୁ ଆମେ ଲେଟ୍ରେ ଆସିଲୁ, because ତାଙ୍କ ଏକ୍ଜାମ୍ ଚାଲିଛି। ଏକ୍ଜାମ୍ ଟାଇମ୍ରେ ଆମେ ଡିଷ୍ଟର୍ବ କରିନଥାନ୍ତୁ, ବଟ୍ ଆଜି ଆମେ ଡିଷ୍ଟର୍ବ କରିଦେଲୁ, ପାଇଁ କାଲି ତାଙ୍କ ଲାଷ୍ଟ ଏକ୍ଜାମ୍।
ଲାଷ୍ଟ ଏକ୍ଜାମ୍।
ନା, ଓକେ।
ତ ଆମେ ପାର୍ଟି କରିବା।
ଓକେ।
ଫ୍ରାଇଡେ।
ନା, ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ। ସେଇଟା ଅରମାନର ମୋର ସେଟା ଅରମାନ ସରପ୍ରାଇଜ, ଅରମାନଙ୍କ ପାଇଁ ସେଟା ସରପ୍ରାଇଜ, ମୁଁ ଜାଣିଛି।
ଆପଣମାନଙ୍କୁ surprise। ତାଙ୍କ ଏକ୍ଜାମ ସରିଲେ ଆମେ ତାଙ୍କୁ ସଣ୍ଡେ ନେଇକି ଯିବୁ।
Exam ସରିଲେ ତାଙ୍କୁ ନେଇକି ଯିବୁ ଆମେ।
କଣ ସରପ୍ରାଇଜ?
ଆଖି ବନ୍ଦ କରି।
ସେଟା କୁହା ହବନି ନା, ସରପ୍ରାଇଜ ନା।
ଏ ସରପ୍ରାଇଜ ମୁଁ ବୁଝେ, ମତେ କହୁନ।
ନା, ତମ ପାଇଁ ସରପ୍ରାଇଜ, ତମକୁ କେମିତି କୁହାହବ?
ମୋ ପାଇଁ ସରପ୍ରାଇଜ?
ହଁ, ଏକ୍ଜାମ ଓଭର ହେଇଯାଇଥିବ ନା, ଆଉ କିଛି ମମ ପାର୍ଟି କରିବେନି।
ତ ସେଇ ବ୍ଲଗଟା ବହୁତ ଶୀଘ୍ର ଆପଣଙ୍କ ପାଇଁ ମୁଁ ନେଇକି ଆସିବି। Just Wait and watch.
Sunday.
ସେ ପର୍ଯ୍ୟନ୍ତ ପାଇଁ ଷ୍ଟେ ଟ୍ୟୁନ୍। ଆପଣ ଚାଲନ୍ତୁ ଖାଇବେ ଆମ ସହିତ। ଖାଇବେ କ'ଣ, ଆପଣ ଏନ୍ଜୟ କରନ୍ତୁ, ଆମେ ଖାଉଛୁ।
ହଁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଦିଦିଙ୍କ ଘରୁ ପଳେଇ ଆସିଲୁ। ଦିଦିଙ୍କ ଘରୁ ଆସିକି ଏବେ ଆମେ ଯେହେତୁ ଛୋଟି ସ୍କୁଲ ଯାଉଛନ୍ତି ସକାଳୁ ସକାଳୁ, ତ ତାଙ୍କ ପାଇଁ ଟିଫିନ୍ ପାଇଁ କିଛିଟା ସେ ଅର୍ଡ଼ର କରିଥିଲେ ପାଓ ଭାଜିର ବ୍ରେଡ଼୍, ତ ଦେଇ ଯାଇଛି ବ୍ରେଡ଼୍ ଆଣିବା ପାଇଁ। ତାପରେ କେଉଁଠି କ'ଣ ଯାଉଛୁ, ଚାଲନ୍ତୁ ଯିବା। ଆଉ ଏଇଠୁ ପୁଣି ଆମର ଯେଉଁ ଇଭେଣ୍ଟଟା ଅଛି, ବହୁତ ବଡ଼ ଗୋଟେ ଇଭେଣ୍ଟ ଅଛି ଆଗକୁ, ତ ତା ପାଇଁ କିଛିଟା ଜିନିଷ ଆଣିବାର ଅଛି ପାଣ୍ଡରା ଛକ। ତ ଏଇଠୁ ଚାଲନ୍ତୁ ଯିବା ପାଣ୍ଡରା ଛକ। ସୋ ଫ୍ରେଣ୍ଡସ୍, ସେଇଠୁ ଏବେ ଆମେ ପଳେଇ ଆସିଲୁ ଆଉ ସେଇଠୁ ଏବେ ଆମେ ଯାଉଛୁ କେଉଁଠିକି ନା ପାଣ୍ଡରା ଛକ, ଫ୍ଲେକ୍ସ ଆଣିବା ପାଇଁ। ଆମର ଗୋଟେ ଇଭେଣ୍ଟ ଅଛି ବହୁତ ବଡ଼ ଆଗକୁ, ତ ସେଇଥିପାଇଁ ଆମେ ଫ୍ଲେକ୍ସ ଦେଇଥିଲୁ କରିବା ପାଇଁ ଆଣ୍ଡ ସିଏ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି। ଆଣ୍ଡ ଏଇଠି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ସୁପର ମାର୍ଟ, ଯେଉଁଟାକି ସିଚୁଏଟେଡ଼ ହେଇଛି ରସୁଲଗଡ଼ ଝାଟପଡ଼ା ସାଇଡ଼୍ରେ। ଆଉ ଏଇଠୁ ଆମେ ନେଇକି ଯାଉଛୁ ଛୋଟି ପାଇଁ ଗୋଟେ ଟିଫିନ୍ ବକ୍ସ, ତାଙ୍କର ନ୍ୟୁ ଟିଫିନ୍ ବକ୍ସ। ଚାଲନ୍ତୁ ଦେଖିବା ଆଉ ନେବା ଆଉ।
This is nice ନା?
ୟେସ୍।
ବହୁତ ବଡ଼ ବଡ଼ କଲେକ୍ସନ୍ ଅଛି ନା ଏଠି।
ସ୍କୁଲ କଥା ମନେ ପଡ଼ିଯାଉଛି। ପାପା ଟିଫିନ୍ ଦେବେ ଏମିତି, ମାମା ତିଆରି କରିବେ, ପାପା ଟିଫିନ୍ ଦେବେ। ନାଇଁ, 1000 ଟଙ୍କା ଆଜିକାଲି ଟିଫିନ୍ ଗୋଟେ 1000 ଟଙ୍କା ହେଇଗଲାଣି ନା। ଆମ ଟାଇମ୍ରେ 300, 400, 200 ଟଙ୍କାରେ ଟିଫିନ୍ କାହିଁକି ପୁରା ମାଡ଼ ଗୋଡ଼ି। ତ ଫ୍ରେଣ୍ଡସ୍, ଏବେ ଟିଫିନ୍ ନେଇକି ଆସିଲା ପରେ ଏବେ ଆମେ ଆସିକି ପହଞ୍ଚିଯାଇଛୁ ପାଣ୍ଡରା ଛକ, ଯେଉଁଠି ଆମର ଫ୍ଲେକ୍ସ ସବୁ ପ୍ରିଣ୍ଟ ହୁଏ। ତ ଏବେ ଚାଲନ୍ତୁ ଫ୍ଲେକ୍ସ ନେଇକି ଯିବା ଆଉ ଜଣଙ୍କ ପାଖକୁ। ଏଇଆ ହେଉଛି ଇଭେଣ୍ଟ ଯେଉଁମାନେ କରନ୍ତି ତାଙ୍କ life style. So friends, finally ଏବେ ଆମ ଇଭେଣ୍ଟ ପାଇଁ ଆମେ ନେଇଗଲୁ ଜିନିଷ। ଏଇଟା ଗୋଟେ ଭିନାଇଲ୍ ଥିଲା ଆଣ୍ଡ ଛୋଟି ପାଇଁ ଆମେ ନେଉଛୁ ଚିକେନ୍ ଷ୍ଟିମ୍ ମୋମୋ। ବର୍ଷା ଝିପଝିପ ହେଲାଣି, ଶୀଘ୍ର ଚାଲନ୍ତୁ ଯିବା। किसके लिए? छोटी के लिए। ଦେଖ କେମିତି ହେଇଛି। ସେ ପାଠ ପଢ଼ାରେ ପୁରା ବ୍ୟସ୍ତ।
20,000 ଟଙ୍କା, 20,000।
କେତେଟା କମେଣ୍ଟ ମାରୁଛୁ?
ତୋ ବେଳେ ଅଲଗା ଥିଲା, ମୋ ବେଳେ ଅଲଗା। କାଇଁ ମୁଁ କହିବି?
ବିଲ୍ ଅଛି।
ହଁ, କଣ ହେଇଗଲା?
ସେଇଆ।
ଯେତେ ଟଙ୍କା ହଉ।
ଲାଗ, ଆଉ ଟିକେ ଲାଗିଯାଅ, ଆଉ ଟିକେ ଲାଗିଯାଅ। ବାह, ଖାଲି ଅଛି ଏବେ, ଫିଲହାଲ ଏବେ ଖାଲି ଅଛି, କାଲି ଭର୍ତ୍ତି ହେବ।
ଯେତେଟା କ୍ଲାସ୍ ପ୍ରମୋଟ କରିବି ସେତେଟା ଟିଫିନ ଆସିବ।
ସେଇଆ।
ଜାଗା ହେଇକି ଖୋଲି ସାରିଲିଣି।
ତୋଠୁ ସେ ବୋଧେ ଫାଷ୍ଟ ବୋଧେ।
ଆଉ କଣ ହେଇଛି? ମତେ ଏଇଟା କଣ ପାଇଁ ହେଇଛି?
ଭାଜି ହବ ପାଓ।
କିଏ କରିବ କହିଲ ଏଇଟା?
କିଏ କରିବ?
ସେଇ ସାଇଡ୍ ସେଇ ଲୋକଟା କରିବ।
ଏଇ ଲୋକଟା କରିବ?
ସିଏ କରିବ। ସେ ମତେ ଡେ ୱାନ୍ରୁ କହିଛି, ନ କରିବ ମାନେ ତାକୁ ଏଇଟା ମୁଁ ଖୁଆଇଦେବି, ଖାଇବି। ହଁ କହ, ବ୍ଲଗ ଆଗରେ ଗ୍ରୁପ ରଖିବାକୁ ପଡ଼ିବ। ତୁ କରିବୁ ବାଧ୍ୟ, ନହେଲେ ପାଣି ମୁହଁରେ ଛାଟିଦେବି ସକାଳୁ କରି।
ଚେନ୍ଟା ଖାଇ ପକା। ହଁ।
ଚେନ୍ ନହେଲେ ନଖ ଦରକାର, କିଛି ତ ଗୋଟେ ଦରକାର ନା ଆଇଟମ୍, ନହେଲେ ପିଜା।
ତୁ ଠିକ କରିବୁ ଟି?
ମୋମୋ ଗୋଟେ ଆଣିଛି, ଆସିକି 9ଟା ବାଜିଲାଣି, ଭାତ ନ ଖାଇ ମୋମୋ ଖାଇବି।
ମୋମୋଜ ଖା ଲୋ। 9ଟା, 9 ବଜ ଗୟା ରେ ବାବା। ବୁବୁ, କାଲି ସକାଳେ ତୁ ଶୋଇପାରିବୁନୁ। ସେ ଏଇନା ଶୋଇପଡ଼ିଲାଣି।
କି ବ୍ରାଉନି କେକ୍ ଏଇଟା?
ବାଉଲି, ବାଉଲି।
ନା, ବ୍ରାଉନି ବାର।
ଆଚ୍ଛା।
खा लो आपके लिए।
Okay, thank you both of you.
उसको thank you.
To you also.
ହଉ, କଣ୍ଟିନ୍ୟୁ। ଟିଚର, ଟିଚର ମାଉସୀ।
ସାହିତ୍ୟ ଦିଦି।
ବାସ୍ ବାସ୍ ବାସ୍, ସାହିତ୍ୟ ଦିଦି।
ସାହିତ୍ୟ ଦିଦି।
ତାଙ୍କ ଟିଚର।
ଇଏ ପୁରା ଫଟୋଜେନିକ ଲୋକ, ଦେଖିଲା ବେଳକୁ ମନା କରୁଛନ୍ତି।
ତାଙ୍କ ଷ୍ଟୁଡେଣ୍ଟ ମାନେ ଦେଖିଦେବେ କି ମ୍ୟାଡାମ, ଆପଣ ବ୍ଲଗରେ ଆସିଛନ୍ତି।
ହଁ, I am celebrity କହିଦବ। ନାଇଁ, ସତରେ କ'ଣ ଡାକିବି ତମକୁ, ସେଟା ଭାବେ ଟିକେ। ତମକୁ ଡାକିବି, ତମେ କ'ଣ ପଢ଼ଉଛ? କମର୍ସ।
କୋଉ ଭାଉଜ ଡାକୁଛନ୍ତି ମତେ?
ଭାଉଜ କହୁଛି ଡିଭାଇନ୍ ଦିଦି।
ମୁଁ କହିଲି ଭାଉଜ ତ ଏଠି ବଇଛନ୍ତି, ପୁଣି ଆଉ ଗୋଟେ କୋଉ ଭାଇ ତ କୋଉଠୁ ଆଇଲେ?
ଯାହା ଡାକୁଛନ୍ତି।
ଯାଉ ଡାକୁଛନ୍ତି।
ଭାଇ ଆସନ୍ତୁ।
ଓ ଯାଉଛି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଟିକେ ବସିଥିଲି ଏଠି ଗାଡ଼ି ଭିତରେ ଆଉ ଆକ୍ଚୁଆଲି ଭିଡ଼ିଓ ଟିକେ ମୁଁ ଏଣ୍ଡ କରିଥାନ୍ତି, ସେ ଗାଡ଼ି ଭିତରେ ସେଥିପାଇଁ ବସିଥିଲି, ଭଏସ୍ ଓଭର୍ ଦେଉଥିଲି। ଆଉ ହଠାତ୍ କିନା ଆସିକି ପହଞ୍ଚିଗଲେ ଆମ ଗ୍ରହଣରେ ଡିଭାଇନ୍ ଆଉ ରାହୁଲ ଭାଇ। ତ ଚାଲନ୍ତୁ ଯିବା, କୋଉଥିପାଇଁ ଆସିଛନ୍ତି, କ'ଣ କରିଛନ୍ତି, ସେ କେଉଁ ରୂପରେ ଆସି। ଜଷ୍ଟ ସେ କ୍ରସ୍ କଲା ଭିତରକୁ, ବଟ୍ ସେ ମୋତେ ଦେଖିନି ମୁଁ ଏଇଠି ବସିଛି ଗାଡ଼ିରେ, କିନ୍ତୁ ଭାଇ ଦେଖିଦେଲେ କି ମୁଁ ଗାଡ଼ି ଭିତରେ ବସିଛି। ଆକ୍ଚୁଆଲି ଗୁଣ୍ଡୁ ଯେତେବେଳେ ଥାଆନ୍ତି ତ ସିଏ ବି ତାଙ୍କ ଘର ଗାଡ଼ି ଥାଏ, ସେ ସାଇଡ଼୍ରେ ବସିକି ଫୋନ୍ ଦେଖୁଥିବେ, ଫୋନ୍ କେଞ୍ଚୁଥିବେ, ମୁଭି ହଉ ଗୀତ ହଉ ସେ ଗାଡ଼ିରେ ବସିକି ବଜାନ୍ତି ଆମ i20ରେ। ମୁଁ ବି ବେଳେବେଳେ ବସି ପଡ଼େ, ବେଳେବେଳେ ଗାଡ଼ିରେ ବସିକି ତାଙ୍କୁ ମିସ୍ କରେ, because ସେ ଜିନିଷଟା ଥାଏ ତାଙ୍କର ଗାଡ଼ି ବୋଲି ତାଙ୍କର ଜୀବନ। ଆଉ ତାଙ୍କ ସହିତ ରହି ରହି ମୋର ବି ହାବିଚୁଆଲ୍ ହେଇଗଲାଣି। ଯେତେବେଳେ ଫ୍ରି ଟାଇମ୍ରେ ରୁହେ, ମୁଁ ଘରେ ନ ବସିକି ଗାଡ଼ିକୁ ହିଁ ପଳେଇ ଆସେ। ଟିକେ ଅଲଗା ପ୍ରକାର ଫିଲ୍ ହୁଏ ଆଉ ଲାଗେ କି ଗୁଣ୍ଡୁ ମୋ ସାଇଡ଼୍ରେ ବସିଛନ୍ତି। ମିସ୍ you ଗୁଣ୍ଡୁ। ଚାଲନ୍ତୁ ଯିବା।
ମାମା, କହିଲି ତାକୁ ନାଇଁ ଦେଇଛନ୍ତି।
ସେ ଶୀଘ୍ର ଶୀଘ୍ର ମାନେ ସେ ମୁଁ ଏମିତି
ମାମା, ଦେଖ, ମତେ ଚକୋଲେଟ କିଏ ଦେଇଛନ୍ତି।
କିଏ ଦେଇଛନ୍ତି? ଇସ୍।
ବେକାର ଫଲ୍ସ ଫାୟାର ଇଏ ୟା ନା ନୁହଁ କଣ?
ତା ମାଙ୍କର ଲାଲିଆ କଟା ମୁଁ ଏମିତି ଯୋଉ ଡୁଡୁ କରୁଥିଲି, ମୁଁ ଡୁଡୁ
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଆଉ ଡିଭାଇନ୍ ଆଉ ରାହୁଲ ଭାଇ ଆସିଥିଲେ ଏଠି। ସେ ଆକ୍ଚୁଆଲି ଏପଟେ ଆସିଥିଲେ, ତ ଏପଟକୁ ପଳେଇ ଆସିଲେ ମିଟଅପ୍ କରିବା ପାଇଁ, ଦେଖା କରିବା ପାଇଁ। କହିଲେ ଏଇପଟୁ ଯାଉଥିଲୁ ତ ଭାବିଲୁ ଟିକେ ମୁହଁ ମାରିଦେଇକି ପଳେଇବୁ। ତ ଏମିତି ବସିକି ଥୋଡ଼ା ଗପସପ होने के बाद ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି କେତେଟା, 12ଟା ଟାଇମ୍ ହେଇଗଲାଣି। ସୋ ଚାଲନ୍ତୁ ଏଠି ଭିଡ଼ିଓ ଟିକେ ଏଣ୍ଡ ଅପ୍ କରିବା। 2 ଦିନ ହେଲା ଭିଡ଼ିଓ ଆସୁନଥିଲା, କେଉଁଥିପାଇଁ କି ଦେହଟା ଆକ୍ଚୁଆଲି ମୋର ଭଲ ନଥିଲା। ତ ଯେଉଁ ଦେବସ୍ନାନ ପୂର୍ଣ୍ଣମୀ ଗଲା, ତ ସେଇଠି ଏପଟ ସେପଟ ଖରାରେ ଏପଟ ସେପଟ ହେଇକି, ତାପରେ ଏଇଠି ଘରକୁ ଆସି ପୁଣି ଏପଟ ସେପଟ ହେଇକି ତ ଟିକେ ମଜରା ଟାଇପ୍ର ଜ୍ୱରଟା ହେଇଯାଇଥିଲା। ତ ସେଇଥିପାଇଁ ମୋ 2 ଦିନ ହେଲା ଭିଡ଼ିଓସ୍ ଆସୁନଥିଲା, ଟିକେ ବନ୍ଦ ଥିଲା। ତ ମୁଁ କହିଲି ମୁଁ ଆଗେ କ୍ୟୁର୍ ହେଇଯାଏ, ତାପରେ ମୁଁ ଭିଡ଼ିଓସ୍ କରିବି। ତ ଦେଖିପାରୁଥିବେ, ମୋ ଫେସ୍ରୁ ଜଣାପଡ଼ୁଥିବ ଏମିତି ପୁରା ଗମ୍ ଗମ୍ ଦେଖାଯାଉଛି, ମାନେ ଥଣ୍ଡା ଅଛି, ମାନେ ଭିତରେ ଯେମିତି ଥଣ୍ଡା ମଜରା ଦେହ ଚେଚିକୁଟି ହେଇ ଯେମିତି ଲାଗେ ସେମିତି ଲାଗୁଥିଲା। ତ ଇଚ୍ଛା ହେଉନଥିଲା ଭିଡ଼ିଓସ୍ କରିବା ପାଇଁ। ତ ଆପଣମାନଙ୍କ ପାଇଁ ଇଭେଣ୍ଟ ବି ଥିଲା, ତ ମୁଁ ଭାବିଲି କି ଆପଣମାନଙ୍କୁ ସେୟାର କରିଦେବି ସେ ଜିନିଷଟା, ତାକି ଯଦି ଯାହାକୁ ନିଡ଼େଡ଼ ଅଛି ସେ ଜିନିଷଟା, ମାନେ ଇଭେଣ୍ଟଟା ଯାହାକୁ ନିଡ଼େଡ଼ ଅଛି, ସେମାନେ ଆମ DM କରିପାରିବେ ଆମ ବିଜନେସ୍ ପେଜ୍କୁ। ତ ସେପଟକୁ ଯାଇକି ଦିଦି ବି ଅପେକ୍ଷା କରିକି ଥିଲେ କି କେବେ ମୁଁ ସେପଟ ଡୁମଡୁମାରୁ ଆସିବି ଆଉ କେବେ ତାଙ୍କ ଘରକୁ ଯିବି। ଅରମାନ ବି ୱେଟ୍ କରିଥିଲେ କି ନୀରୁ ଦିଦି କେବେ ଆସିବେ ଆଣ୍ଡ 50Kର ସେଲିବ୍ରେସନ୍ କରିବୁ, ସେ ବି ୱେଟ୍ କରିଥିଲା। ତ ସେଇଥିପାଇଁ ଆଜି ସେପଟକୁ ବି ପଳେଇଲୁ, ଏପଟେ କାମ ସାରିକି ଆମେ ସେପଟକୁ ବି ପଳେଇଲୁ, ସେପଟୁ ଦେଖା ହେଇକି ଘରକୁ ଆସିଲୁ। ତ ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି କେମିତି କ'ଣ ଲାଗିଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ଏମିତି ଯେମିତି ଭଲ ପାଇବା ଦେଇ ଆସୁଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଅଧିକା ଦିଅନ୍ତୁ କି ମୁଁ ଆପଣଙ୍କ ସହିତ ଆଉ ଟିକେ କ୍ଲୋଜ୍ ହେଇପାରେ ଆଉ ଆପଣଙ୍କ ପାଇଁ ଆହୁରି ଢେର ସାରା ଇଣ୍ଟରେଷ୍ଟିଂ ବାଲା, ମଜେଦାର ବାଲା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିପାରେ। ଏମିତି ସପୋର୍ଟ କରୁଥାନ୍ତୁ ଗାଇସ୍। ଆଉ କ'ଣ କହିବି ପାଇଁ ଏତିକି। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ thanks for watching, guys. Love you all. Keep supporting Nivea Odia Vlogs. Tata, bye bye. ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସେଇ ପର୍ଯ୍ୟନ୍ତ ପାଇଁ ଭଲରେ ଥାଆନ୍ତୁ ସମସ୍ତେ guys. Love you all. Thanks for watching.